Hello everyone, welcome to OS Adhyayan. So ଆଜି ଆମେ କ୍ଲାସ୍ରେ ଡିସ୍କସ୍ କରିବା ୱାଟର ବା ଯେଉଁଟାକୁ ଆମେ ଜଳ ବୋଲି କହିଥାଉ। ଆଉ ଆମେ ଜାଣିଛୁ ଜଳ ହିଁ ଜୀବନ। So water basically denoted by H2O, ଯେଉଁଟାକି ଆମେ ସମସ୍ତେ ଜାଣିଛେ। ଓକେ, ସୋ ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। Let's get started. So first thing ହେଉଛି ଆମେ ଡେଫିନେସନ୍ ଯିବା। What is water? Basically, it is the substance composed of chemical elements like hydrogen and oxygen. ଯେମିତିକି ଆମର two molecules of hydrogen and one molecule of oxygen combined ହେଇକି ଆମର ୱାଟର ଫର୍ମେସନ୍ ହେଇଥାଏ। ଓକେ, ବେସିକାଲି ଆମେ ଜାଣିଛୁ ୱାଟର ତିନିଟା ଷ୍ଟେଜରେ ରହିପାରେ, ଯେମିତି ସଲିଡ୍ ହେଲା, ଯେଉଁଟାକି ଆମେ କହିପାରିବା ଆଇସ୍ ଫର୍ମରେ ଯେଉଁଟା ରହେ, ଠିକ୍ ଅଛି। ଲିକ୍ୱିଡ଼ ଯେଉଁଟା ଆମ ନର୍ମାଲ ରୁମ୍ ଟେମ୍ପରେଚର ୱାଟରଟା, ଗ୍ୟାସିୟସ୍ ଷ୍ଟେଜ୍ ଯେଉଁଟାକି ଆମର ଷ୍ଟିମ୍କୁ ଆମେ କହୁ। ଓକେ, ଆମେ ଜାଣିଛୁ ଏଇଟା ହେଉଛି ଟେଷ୍ଟଲେସ୍ ଆଉ ଓଡରଲେସ୍, ଯେଉଁଟାକି ଆମେ ନର୍ମାଲ ୱାଟର କଥା ଯେହେତୁ ଆମେ କଥା ହେଉଛେ ଜଷ୍ଟ ୱାଟର କଥା, ତ ସେଇଟା ହେଉଛି ରୁମ୍ ଟେମ୍ପରେଚର ତାର ଟେଷ୍ଟଲେସ୍ ଆଉ ଓଡରଲେସ୍ ଥାଏ। ଆଉ ତାର ଆବିଲିଟି ଥାଏ ବହୁତ ଜିନିଷକୁ ଡିଜଲ୍ଭ କରିଦେବା ପାଇଁ। ଯେମିତି ଆମେ ଲେଟ୍ସ ସେ ସୁଗାରକୁ ଆମେ ଯଦି ସୁଗାର ହେଲା, ସଲ୍ଟ ହେଲା, କିଛି ବି ଜିନିଷ ଆମେ ଯଦି ପାଣିରେ ଦେଇକି ତାକୁ ଗୋଳଉଛେ, ତ ସେ ଇଜିଲି ମିଶି ଯାଉଛି, ତା ସହିତ ଡିଜଲ୍ଭ ହେଇଯାଉଛି। ଓକେ, ଯଦି ଆଉ ଗୋଟେ ଆମର ତା ଡେଫିନେସନ୍ କହିବା ପାଣିର ଆଉ ୱାଟରର, ତ basically it is an inorganic, transparent, tasteless, odorless and nearly colorless chemical substance. Okay, ଗୋଟେ ସିମ୍ପଲ୍ ଡେଫିନେସନ୍, ଠିକ୍ ଅଛି। ଆପଣ ଯେଉଁଟା ସୁଇଟେବଲ୍ ଲାଗିବ କରିପାରିବେ। ତା ପ୍ରପର୍ଟିଜ୍ କିଛିଟା ଲେଖିପାରିବେ, ଏମିତି ତିନି ଚାରିଟା ପଏଣ୍ଟ ଯେଉଁଟା ରହିଲା, ଯେଉଁଟା ଏଇ ସିଙ୍ଗଲ ଆପଣଙ୍କର ଡେଫିନେସନରେ କନସିଷ୍ଟ ହେଇକି ଅଛି, ତ ଆପଣଙ୍କୁ ଯେଉଁଟା ସୁଇଟେବଲ୍ ଆପଣ ଲେଖିବେ, ଠିକ୍ ଅଛି। ଆଜି ଆମେ ତାର ଟାଇପ୍ସ ଉପରେ ଡିସ୍କସ୍ କରିବା। ୱାଟର କେତେ ଟାଇପ୍ର ଅଛି, କ'ଣ କ'ଣ ତାର ପ୍ରୋଜ୍ କ'ଣ, କନ୍ସ କ'ଣ, that means advantages, ଡିସଆଡ଼ଭାଣ୍ଟେଜେସ୍ ଯେଉଁଟା ଆପଣ କହିପାରିବେ, ବା ବେନିଫିଟ୍ ଆଉ ଲିମିଟେସନ୍ ଯେଉଁଟା ଆପଣ କହିପାରିବେ ସେଇ ପର୍ଟିକୁଲାର ୱାଟରର, ସେଇଟା ଉପରେ ଆମେ ଡିସ୍କସ୍ କରିବା। ବଟ୍ ମୁଁ ବେଶୀ କିଛି ଆଜି ଲେଖିବିନି। ଓକେ, ବଟ୍ ମୁଁ ଚାହୁଁଛି ଆପଣମାନେ ନିଜ ନିଜର ନୋଟ୍ସ ବନାନ୍ତୁ, ପଏଣ୍ଟସ୍ ଗୁଡ଼ାକ ମନେ ରଖନ୍ତୁ, ଶୁଣନ୍ତୁ, ପଏଣ୍ଟସ୍ ଗୁଡ଼ା ବୁଝିବାକୁ ଟ୍ରାଏ କରନ୍ତୁ ଆଣ୍ଡ ଦେନ୍ ସେଥିରୁ ଆପଣ ନୋଟ୍ସ ବନାନ୍ତୁ ନିଜ ଓନ୍ ୱାର୍ଡ଼ସରେ। ଓକେ, ତ ଫାର୍ଷ୍ଟ ହେଉଛି ଯଦି ଆମେ ଡିସ୍କସ୍ କରିବା ଟାଇପ୍ସର, ବହୁତ ଟାଇପ୍ସରେ ଡିଭାଇଡ଼ କରାଯାଏ। ଯେମିତି ଫାର୍ଷ୍ଟ ହେଉଛି ଆମର ଟ୍ୟାପ୍ ୱାଟର, ସେକେଣ୍ଡ ହେଉଛି ମିନେରାଲ ୱାଟର, ଥାର୍ଡ଼ ହେଉଛି ଗ୍ଲେସିୟର ୱାଟର, ଠିକ୍ ଅଛି, ବା ତାକୁ ସ୍ପ୍ରିଙ୍ଗ ୱାଟର ବୋଲି ବି ଆମେ କହିଥାଉ। ଓକେ, ଦେନ୍ ଆସିବ ତୁମର ସ୍ପାର୍କଲିଂ ୱାଟର, ତାପରେ distilled water, purified water, flavoured water, alkaline water, ଆଉ ଗୋଟେ ଆପଣ ୱେଲ୍ ୱାଟର, ଠିକ୍ ଅଛି। ଯଦି ଫାର୍ଷ୍ଟ ଉପରେ ଆମେ ଆସିବା ଡିସ୍କସ୍ କରିବା, ଏଇଟା ହେଉଛି ଆମର ଟ୍ୟାପ୍ ୱାଟର। ଫାର୍ଷ୍ଟ ଆମେ ଟ୍ୟାପ୍ ଉପରେ ଡିସ୍କସ୍ କରିବା। ଓକେ, ତ ଟ୍ୟାପ୍ ୱାଟର କ'ଣ ବେସିକାଲି ଆପଣମାନେ ସମସ୍ତେ ଜାଣିଛନ୍ତି, ଠିକ୍ ଅଛି। ଯେଉଁଟା ଆମର ହେଉଛି ଘରକୁ ଯେଉଁ ପାଇପ୍ କନେକ୍ସନରେ ଯେଉଁଟା ଆସିছে, ୱାଟର ପାଇପ୍ କନେକ୍ସନ୍ ଥାଏ ବା ଯେଉଁଟା ହେଉଛି ଆମର ୱାଟର ସପ୍ଲାଏ ହୁଏ ଯେଉଁଟା, ଠିକ୍ ଅଛି, ତ ବେସିକାଲି ସେଇଗୁଡ଼ାକୁ ଆମେ କହୁ ଟ୍ୟାପ୍ ୱାଟର, ଠିକ୍ ଅଛି। ସେଇଟା ଇଜିଲି ସବୁଆଡ଼େ ମିଳିଯାଏ, ହଁ ନା ନାହିଁ? ତାପରେ ଯଦି ଆମେ କହିବା ସେଇଟା ହେଉଛି ଆମ ମାନେ ଇଜିଲି ଆଭେଲେବୁଲ୍। ଆପଣ ପବ୍ଲିକ୍ ଟଏଲେଟ୍ ହଉ, ଆପଣ ଟଏଲେଟ୍ରେ ଯେଉଁ ପାଣି ୟୁଜ୍ କରୁଛନ୍ତି ଫ୍ଲସ୍ କରିବା ପାଇଁ, ବା ଯେଉଁ ପାଣି ଆପଣମାନେ ୱାଟର ନିଜର ଡିସ୍ ୱାଶ୍ କରିବା ପାଇଁ ୟୁଜ୍ କରୁଛନ୍ତି, same. Okay, everywhere available, easily available. Okay, tap water, ଠିକ୍ ଅଛି, ଇଜିଲି ଆଭେଲେବଲ୍। ଦେନ୍ ଆମେ ଯଦି ଦେଖିବା ତାର ପ୍ରୋ କଥା ଆସିବା, ଯେଉଁଟାକି ଆମେ କହୁ ପ୍ରୋ, ଆଡ଼ଭାଣ୍ଟେଜ୍, ଓକେ, ବା ବେନିଫିଟ୍ସ, ଯାହା ବି ଆପଣ କହିପାରିବେ। ଯଦି ଦେଖିବା ଆମେ କ'ଣ ରହୁଛି ଟ୍ୟାପ୍ ୱାଟର ବେନିଫିଟ୍ସ, ବେସିକାଲି କ'ଣ ହେଉଛି, କମ୍ପାରିଟିଭଲି ଏଠୁ ସେଠୁ ପାଣି ଅପେକ୍ଷା ଟ୍ୟାପ୍ ୱାଟରଟା କନସିଷ୍ଟେଣ୍ଟଲି ଗୋଟେ କହିପାରିବା ଆମର ସେଫ୍ଟି କନସର୍ନକୁ ନେଇକି ରହୁଛି ସେଟା, ଠିକ୍ ଅଛି। ଯେମିତିକି ଯଦି ଆମେ ଅଲଗା ସୋର୍ସ ଅପେକ୍ଷା ଯଦି ଆମେ ଟ୍ୟାପ୍ ୱାଟରକୁ ଆଜ୍ ଏ ପିଇବା ପାଣି ହିସାବରେ ଆମେ ଯଦି ବ୍ୟବହାର କରିବା, ତାହେଲେ ସେଇଟା ବେଟର, ସେଫ୍ଟି କନସର୍ନକୁ ଦେଖି ସେଇଟା better compare to other sources, ଠିକ୍ ଅଛି। ସେଫ୍ ଟୁ ଡ୍ରିଙ୍କ ୱାଟର ଏଟା, ଠିକ୍ ଅଛି, ସେଫ୍ ଟୁ ଡ୍ରିଙ୍କ, ଏଇଟା ହେଉଛି ତା ପ୍ରୋ ବା ଆଡ଼ଭାଣ୍ଟେଜେସ୍ ଆମେ କହିପାରିବା, ଠିକ୍ ଅଛି। ଆଉ ଏଇଟା ହେଉଛି କମ୍ପାରେଟିଭ ଚିପର, because ଏଇଟା ଏଭ୍ରିୱେର୍ ଆଭେଲେବୁଲ୍, ଠିକ୍ ଅଛି। ଆଜିକାଲି ତ ସରକାର ବି ବହୁ ଜାଗାରେ ମାନେ ଏଇ ଟାଇପ୍ର ପ୍ରୋଜେକ୍ଟ କରୁଛନ୍ତି, ଯେଉଁଠି ଇଜିଲି ହେଉଛି ଆମକୁ ପ୍ୟୁରିଫାଏଡ଼ ୱାଟର ମିଳିଯାଉଛି। ବହୁତ ଜାଗାରେ ପ୍ୟୁରିଫିକେସନ୍ ୱାଟର ଆମକୁ ମିଳିଯାଉଛି, ପବ୍ଲିକ୍ ଟ୍ରାନ୍ସପୋର୍ଟ ହଉ କି ଯେଉଁ ଜାଗାରେ ବି ହଉ, ମଲ୍ସ ହଉ, ସପିଂ ମଲ୍ସ ହଉ, ବିଭିନ୍ନ ଜାଗାରେ ସେ ସ୍କିମ୍ ଅନୁସାରେ ମିଳିଯାଉଛି ଆମକୁ ପ୍ୟୁରିଫାଏଡ୍ ୱାଟର। ତ ଟ୍ୟାପ୍ ୱାଟରଟା ଇଜିଲି ଚିପର, ଠିକ୍ ଅଛି। ତାକୁ ଆମକୁ ମାନେ ଆମର ଯେଉଁ ବଟଲ୍ ଆମେ ପରଚେସ୍ କରିକି ପିଉଛେ ନା, ବଟଲ୍ ଗୁଡ଼ା ଯେଉଁଟା ଆମର ଡ୍ରିଙ୍କିଂ ବଟଲ୍ସ ଆସୁଛି, ତାଠୁ ଏଇଟା ବହୁତ ଗୁଣରେ ଚିପର, ଠିକ୍ ଅଛି। ୟା ପାଇଁ ଆମେ ବେଶୀ କିଛି ପଇସା ଇନଭେଷ୍ଟ କରିବାକୁ ପଡ଼େନି। ଯଦି ବି ଦେଖିବ କିଛିଟା ଜାଗାରେ ଥାଏ ବି, ଯଦି ପ୍ୟୁରିଫାଏଡ୍ ୱାଟର ମିଳୁଥାଏ, ଯେଉଁଟା ରେଲୱେ ଷ୍ଟେସନ ହେଲା, କେଉଁଠି ମିଳେ ବି ବିଭିନ୍ନ ଜାଗାରେ, ସେଠି ଯେଉଁ ଆମାଉଣ୍ଟଟା ପେ କରିବାକୁ ପଡ଼େ ଆମକୁ ସେଇଟା ବହୁତ ଚିପ୍ ଥାଏ, ଯେଉଁଟା କମ୍ପାରିଟିଭଲି ଆମର ବଟଲ୍, ପ୍ଲାଷ୍ଟିକ୍ ବଟଲ୍ ଯେଉଁଟା ଆମେ ଡ୍ରିଙ୍କିଂ ବଟଲ୍ସ ଗୁଡ଼ା ପରଚେସ୍ କରୁଛୁ, ତାଠୁ ବହୁତ କମ୍ ପ୍ରାଇସ୍ ଥାଏ ସେଗୁଡ଼ା, ଠିକ୍ ଅଛି। ଯଦି ଆମେ ୟାର ଡିସଆଡ଼ଭାଣ୍ଟେଜେସ୍ ବା ଆମର ଲିମିଟେସନ୍ କଥା କହିବା, then you can say that ଜାଣିଛନ୍ତି ଆମେ ଟ୍ୟାପ୍ ୱାଟରଟା ଆସୁଛି କେଉଁଠୁ? ସେଇ ଆମର ନଦୀରୁ ହେଲା, you know ସେଇ ଜାଗାରୁ ହିଁ ଆମର ଆସୁଛି। ଆମର ଯେଉଁ ୱାଟର ସପ୍ଲାଏ ଯେଉଁଠି ମେନ୍ ଆମର ରହୁଛି ତା ପାଖକୁ ଆସୁଛି, ସେଠି ସେମାନେ ଷ୍ଟୋର୍ କରୁଛନ୍ତି, ଦେନ୍ ସେଠୁ ଆମକୁ ତାଙ୍କର ଡିଷ୍ଟ୍ରିବ୍ୟୁଟ୍ କରାହେଉଛି ବିଭିନ୍ନ କଲୋନିଜ୍ ମାନଙ୍କୁ, ଯାହା ବି ହଉ। ତ ଜିନିଷ କ'ଣ, ସେଇ ଯେଉଁ ନଦୀଟା ହେଉଛି, ଆଜିକାଲି ଆମେ ଜାଣିଛେ ଜଳ ପ୍ରଦୂଷଣ ହେଉଛି, ଠିକ୍ ଅଛି। କେମିତି ପ୍ରଦୂଷିତ ହେଉଛି? କଳକାରଖାନା, ଫ୍ୟାକ୍ଟ୍ରି, ଇଣ୍ଡଷ୍ଟ୍ରିଜ୍ ଗୁଡ଼ାକର ଯେଉଁ ପଲ୍ୟୁଟେଡ୍ ୱାଟର୍ସ ଗୁଡ଼ାକ ଥାଏ ଯେଉଁଟା, ଠିକ୍ ଅଛି, ସେଇଟା ଆସିକି ସେଇଠି ମିଶୁଛି, ଠିକ୍ ଅଛି। ତ ଯାହାଦ୍ୱାରା ସେ ୱାଟର ଗୁଡ଼ା ଧୀରେ ଧୀରେ ପଲ୍ୟୁଟେଡ୍ ହେଉଛି। ତ ସେଇ ୱାଟର ହିଁ ତ ଆମେ ପିଉଛେ ଆସୁଛି ଯେତେବେଳେ ଟ୍ୟାପ୍ ୱାଟର ଥ୍ରୁରେ, ତାକୁ ତ ବେଶୀ କିଛି ପ୍ୟୁରିଫିକେସନ୍ କରୁନାହାନ୍ତି। ଯାହା କିଛି ନର୍ମାଲ କିଛି କେମିକାଲ ଯେମିତି ବ୍ଲିଚିଂ ୱାଟର ବଗେରା, ବ୍ଲିଚିଂ ପାଉଡ଼ର ବଗେରା ସେମାନେ ପକାଉଛନ୍ତି, ତ ସେଗୁଡ଼ା କେମିକାଲ୍ସ ଗୁଡ଼ା ଯେଉଁଟା ଦେହକୁ ଆହୁରି ଖରାପ କରୁଛି, ବଟ୍ କିଛି ମାତ୍ରାରେ କ୍ଲିନ୍ କରୁଛି, ପୁରା କମ୍ପ୍ଲିଟ୍ କ୍ଲିନ୍ କରୁନି, ଠିକ୍ ଅଛି। ତ ସେଇଟା ଗୋଟେ ଫାର୍ଷ୍ଟ ତା ଡିସଆଡ଼ଭେଣ୍ଟେଜ୍, ଯେଉଁଥିରେ କି you know ସେଇ ଯେଉଁ ଇଣ୍ଡଷ୍ଟ୍ରିର ହେଉଛି ୱେଷ୍ଟ ୱାଟର, ଠିକ୍ ଅଛି, ଯେଉଁଟା ହେଉଛି ଆମର you know ରିଭରରେ ମିଶିକି ସେଟାକୁ ଆମେ ଧୀରେ ଧୀରେ ପଲ୍ୟୁଟେଡ଼ କରୁଛି, ଠିକ୍ ଅଛି। ବିଭିନ୍ନ ହାର୍ମଫୁଲ୍ ସବଷ୍ଟାନ୍ସେସ୍ ଯେମିତି ରହିଲା ଆମର, କ'ଣ କହିପାରିବା, ହାର୍ମଫୁଲ୍ ସବଷ୍ଟାନ୍ସ ଯେମିତି କ'ଣ ରହିବ ଆମର, ଲିଡ୍ ରହିବ ଗୋଟେ ଏକ୍ଜାମ୍ପଲ୍, ଓକେ। ଏଇ ଟାଇପ୍ର ଅଦର ସବଷ୍ଟାନ୍ସେସ୍ ଗୁଡ଼ା ଯେଉଁଟାକି ମାନେ ପାଣି ସହିତ କଣ୍ଟାମିନେସନ୍ ହେଇକି ଆମକୁ ଡ୍ୟାମେଜ୍ କରୁଛି, ଠିକ୍ ଅଛି, ଆମ ବଡ଼ିକୁ, ଓକେ। ସୋ ଏଇଟା ଗୋଟେ ବହୁତ ହି କହିବାକୁ ଗଲେ ଆମର ଲିମିଟେସନ୍ ରହିଯାଉଛି ଏ ଜାଗାରେ। ଦେନ୍ ଆମେ ସେକେଣ୍ଡକୁ ଆସିବା। ସେକେଣ୍ଡ ହେଉଛି ଆମର ରହିବ ଆମର ମିନେରାଲ ୱାଟର, ଠିକ୍ ଅଛି। ଯଦି ମିନେରାଲ ୱାଟର କଥା ଆସିବ, ଆମେ ସମସ୍ତେ ଜାଣିଛେ ମିନେରାଲ ୱାଟର ମାନେ ଆମେ କ'ଣ ବୁଝୁଛେ, ଯେଉଁ ଆମର ପ୍ୟାକେଟ୍ ବଟଲ୍ ଆସୁଛି, ଲେଖା ହେଉଛି mineral water, mineral drinking water ବୋଲି ଲେଖା ହେଉଛି। ବଟ୍ ଆକ୍ଚୁଆଲି କ'ଣ ସେଟା ମିନେରାଲ ୱାଟର ବୋଲି ଆମେ କହିବା? ସେଟା ମୋ ହିସାବରେ ସେଟା ଜଷ୍ଟ ସେଇ ୱାଟର ଗୁଡ଼ାକୁ ଆମେ କହିବା ପ୍ୟୁରିଫାଏଡ୍ ୱାଟର ବା ଫିଲ୍ଟର୍ଡ ୱାଟର ଆମେ କହିପାରିବା। କାହିଁକିନା ସେଥିରେ ମିନେରାଲ୍ସ କ'ଣ ଆଭେଲେବଲ୍ ଅଛି? Because minerals ଯେଉଁଟା ଆମର ବଡି ନିଜେ ଆମେ ଜାଣିଛେ, ଅଲରେଡ଼ି ପଢ଼ି ସାରିଛେ, ମିନେରାଲ୍ସ ଆମ ବଡି ଇଜିଲି ନିଜେ କ୍ରିଏଟ୍ କରିପାରେ, ତ ଆମକୁ ତାକୁ you know ଆଉଟସାଇଡ଼ରୁ ଇନଟେକ୍ କରିବାକୁ ପଡ଼େ। ଯେମିତିକି ମିନେରାଲ୍ସ ଭିତରେ କ'ଣ ଆସୁଛି? ସଲଫର ଆସୁଛି, ମ୍ୟାଗ୍ନେସିୟମ୍ ଆସୁଛି, କ୍ୟାଲସିୟମ୍ ଆସୁଛି, ଠିକ୍ ଅଛି। ତ ଏଇସବୁ ଜିନିଷ କେମିତି ଆସେ? ତ ସେଇଥିପାଇଁ ଆମେ ଯଦି ମିନେରାଲ ୱାଟର ଗୁଡ଼ା, ମାନେ ଆକ୍ଚୁଆଲ ମିନେରାଲ ୱାଟର ଆମେ ଯଦି ଇନଟେକ୍ କରୁଛେ, ସେଇଥିରୁ ଆମକୁ ଏଇସବୁ ମିନେରାଲ ୱାଟର, ମାନେ ଏଇସବୁ ମିନେରାଲ ଆମକୁ ମିଳିପାରିବ, ଠିକ୍ ଅଛି। ଆମ ବଡି ପାଇଁ ଯେଉଁ ରିକ୍ୱାର୍ଡ ମିନେରାଲ ସବୁ ମିଳିପାରିବ, ଯେଉଁଟାକି ଆମକୁ good for our body, okay. So basically ସେଇଗୁଡ଼ାକ ହେଉଛି mineral water, those consist of those kind of minerals, okay. ତାହେଲେ କେଉଁ ୱାଟର କହିବା ଯେଉଁଥିରେ ହେଉଛି consist of sulfur, magnesium, calcium, etc. Okay, this kind of minerals ଯେଉଁଥିରେ କନସିଷ୍ଟ ରହୁଛି ସେଗୁଡ଼ାକୁ ଆମେ ମିନେରାଲ ୱାଟର ବୋଲି କହିବା। ଯଦି ଆମେ ତାର ପ୍ରୋ କହୁଛେ, ବୁଝିଯାଅ, ପ୍ରୋ ଆଡ଼ଭାଣ୍ଟେଜ ଯାହା ବି ତୁମେ କହିପାରିବ, ଠିକ୍ ଅଛି, ବାରମ୍ବାର ସେଇଟା ମୁଁ କହିବିନି। ତ ଯଦି ତମେ ଆଡ଼ଭାଣ୍ଟେଜେସ୍ ଉପରେ କଥା କହିବା, ତାହେଲେ ଡେଫିନେଟଲି ଯେହେତୁ ମିନେରାଲ୍ସ ଆଉ ମିନେରାଲ ୱାଟର, ତ ଡେଫିନେଟଲି ସେଇଟା ଆମ ବଡି ପାଇଁ ବହୁତ ଭଲ, because ସେ ଆମକୁ ମିନେରାଲ୍ସ ପ୍ରୋଭାଇଡ଼ କରୁଛି, ହଁ ନା ନାହିଁ? ତ ବହୁତ ସାରା ଆମର କ'ଣ ରହୁଛି, ହେଲ୍ଥ ବେନିଫିଟ୍ସ ରହିବ ଆମର, ହଁ ନା ନାହିଁ? ଦେହ ପାଇଁ ବହୁତ ଭଲ, ହଁ ନା ନାହିଁ? ତା ସହିତ ସେ କ'ଣ କରିପାରିବ? ଯେହେତୁ ଆମ ବଡି ଓନ୍ଲି କ୍ରିଏଟ୍ କରିପାରେ, ତ ଆଉଟସାଇଡ଼ ଆମେ ଯେତେ ଇନଟେକ୍ କରୁଛେ, ଆମ you know ବଡିରେ ଯେଉଁ ମିନେରାଲର ସର୍ଟେଜେସକୁ ସେ ଫୁଲଫିଲ୍ କରିବ। ତା ସହିତ କ'ଣ କରିପାରିବ ଅଲସୋ? ସେ କ'ଣ କରିବ? ଡାଇଜେସନ୍ ହେଲ୍ପ କରିବ, ଓକେ, ବୁଷ୍ଟ ଡାଇଜେସନ୍ କରିପାରିବ, ଠିକ୍ ଅଛି। ତା ସହିତ କ'ଣ କରିପାରିବ? ଯେଉଁ ଆମର ଜାଣିଛ ଟ୍ୟାପ୍ ୱାଟର ବି ସମଟାଇମ୍ସ କ'ଣ କିଛି ଲୋକଙ୍କୁ ଟ୍ୟାପ୍ ୱାଟର ଭଲ ଲାଗେନି, because ସେଇଟା ସପ୍ଲାଏ ୱାଟର, ଠିକ୍ ଅଛି। ତ ସପ୍ଲାଏ ୱାଟର ଯେହେତୁ, ତ ଓବିୟସଲି ସେଥିରେ ବହୁତ ସାରା ପଲ୍ୟୁସନ୍ ଆସୁଛି, ପଲ୍ୟୁଟେଡ଼ ହେଇସାରିଲାଣି ସେ ପାଣି ଗୁଡ଼ା ଧୀରେ, ତ ତାର ସମଟାଇମ୍ସ ଦେଖିବେ ତା ଦେହରେ ବ୍ୟାଡ୍ ସ୍ମେଲ୍ ବି ଆସେ, ଓକେ। ସମଟାଇମ୍ସ କାହାକୁ ଟେଷ୍ଟ ଭଲ ଲାଗେ। ତ ସେଇ କମ୍ପାରିଜନରେ mineral water is a good option.
ବଟ୍ ଯଦି ତାର ଆମେ କନ୍ସକୁ ଆସିବା, ତ ତାର କନ୍ସ କ'ଣ ରହୁଛି? ଡେଫିନେଟଲି କଷ୍ଟଲି, ହଁ ନା ନାହିଁ? Minerals water are costly, okay. ଯଦି କମ୍ପେୟାର କରିବା ଆମେ କାହା ଥ୍ରୁ, ଟ୍ୟାପ୍ ୱାଟର, ବୁଝିପାରୁଛ ନା ନାହିଁ? ତ ଡେଫିନେଟଲି ଟ୍ୟାପ୍ ୱାଟରରୁ ସେ କଷ୍ଟଲି ହିଁ ରହିବ, ଓକେ। ନେକ୍ସଟ ଆମେ ଆସିବା, ଯଦି ଆମେ କହିବା, ସେଟା ହେଉଛି ଆମର spring or glacier water, okay. So ସେଇଟା କ'ଣ ଆମେ ବେସିକାଲି ଜାଣିପାରୁଛନ୍ତି, ଆମର ୱାଟର ବଡିଜ୍ ମିଳୁଛି। ଗ୍ଲେସିୟର ତ ଜାଣିଛ, ଯେଉଁଟା ଆମର ବରଫ ଗୁଡ଼ାକ, ଯେଉଁଟା ମେରୁ ଅଞ୍ଚଳ ସବୁ ଯେଉଁ ଆମର ବରଫ ହେଇକି ରହିଥାଏ, ୱାଟରଟା ଆଇସ୍ରେ ଫର୍ମେସନ୍ ହେଇଥାଏ, ସେଇ ଯେଉଁ ୱାଟରଟା ଯେଉଁଟାକି ଆମର ସେଇଟା ହେଉଛି ଆମର ପିଓର ୱାଟର ଗୁଡ଼ାକ ସବୁ, ଠିକ୍ ଅଛି। ତ ସେଇ ଯେଉଁ ୱାଟର ଗୁଡ଼ାକ ଯେଉଁଟା ବରଫ ଅଞ୍ଚଳରେ, ସେଇଗୁଡ଼ା ଗ୍ଲେସିୟର ବୋଲି ଆମେ ତାକୁ କହିଥାଉ। ତ ସେଇ ଗ୍ଲେସିୟର ଯେଉଁ ୱାଟର କନଭର୍ଟ ହେଲା, ସେଗୁଡ଼ା ଗ୍ଲେସିୟର ୱାଟର ବୋଲି ଆମେ କହୁ, ଠିକ୍ ଅଛି। ତ ତାର ଯେଉଁ ୱାଟର ବଟଲ୍ସ ଗୁଡ଼ାକ ଅଛି, ବେସିକାଲି ସେଗୁଡ଼ାକୁ ଆମେ ନର୍ମାଲ କହୁ, ସ୍ପ୍ରିଙ୍ଗ ଆଉ ଗ୍ଲେସିୟର ୱାଟର ବୋଲି କହୁ। ସେଟାକୁ ଆଜିକାଲି ବଟଲ୍ସରେ ବିକ୍ରି ହେଉଛି, ଠିକ୍ ଅଛି। ଯେମିତି ମୁଁ ତୁମକୁ ଲେଟ୍ସ ଦେଖେଇ ଦେଉଛି, ଫଟୋ ଗୁଡ଼ା ମୁଁ ରଖିଛି। ଦେଖ, ଏଇଟା ଗୋଟେ କମ୍ପାନୀ ଏସଏନଓ ଗ୍ଲେସିୟର ୱାଟର ଆଇସଲ୍ୟାଣ୍ଡ, 710 ml ଯେଉଁ ପ୍ୟୁରିଫାଇଡ୍ ଗ୍ଲେସିୟର ୱାଟର, ତା ପ୍ରାଇସ୍ ମାନେ ଲେଖା ହେଇନି, ବଟ୍ ବହୁତ କଷ୍ଟଲି ଏଗୁଡ଼ାକ ସବୁ, ଠିକ୍ ଅଛି। ଯେମିତି ଆଉ ଗୋଟେ ଦେଖାଉଛି, ଏଇଟା ଦେଖ, ଆଇସଲ୍ୟାଣ୍ଡ ଗ୍ଲେସିୟର ୱାଟର, ଗୋଟେ 1 ଲିଟର, ଏଇଟା ବହୁତ କଷ୍ଟଲି ୱାଟର ଗୁଡ଼ା, ଠିକ୍ ଅଛି, ଓକେ। ସୋ ଏଇ ଟାଇପ୍ର ଏଇଟା ଯଦି ଆମେ ପ୍ରୋସ୍ ଉପରେ ଆସିବା, ତ ଏଇଟା ଡେଫିନେଟଲି ରିଲେଟିଭଲି କ୍ଲିନ୍ ରହିବ, ହଁ ନା ନାହିଁ? ଫ୍ରି ଫ୍ରମ୍ ଟକ୍ସିନ୍ ରହିବ, ଓକେ। ଅଲସୋ ମିନେରାଲ୍ସ ବି କଣ୍ଟେଣ୍ଟ ରହୁଛି, ଓକେ। ଆଉ ଦେଖିଲେ ଯେମିତି ବଟଲ ଗୋଟେ ଏମିତି ବିଭିନ୍ନ ବଡ଼ ବଡ଼ ଷ୍ଟୋର ଏଗୁଡ଼ା ଆଭେଲେବଲ୍ ରହେ। ଆମ ମାନେ ଏଠି ମେ ବି ଆଭେଲେବଲ୍ ନାହିଁ, ବଟ୍ ବାହାର କଣ୍ଟ୍ରି ଯେଉଁଟା ଇଜିଲି ସପିଂ ମଲ୍ ଆଭେଲେବଲ୍ ଅଛି। ମେ ବି ଇଣ୍ଡିଆରେ ବି ଆଜିକାଲି ସପିଂ ମଲ୍ ଆସିଗଲାଣି ଯେଉଁଠିକି ଏଗୁଡ଼ା ଆଭେଲେବଲ୍ ରହୁଛି। କନ୍ସ କଥା ଆସିଲେ ଏଗେନ୍ କଷ୍ଟଲି, ଓକେ, କମ୍ପାରେଟିଭ୍ ଟୁ ତମର ଟ୍ୟାପ୍ ୱାଟର, ମିନେରାଲ୍ ୱାଟର ଯଦି କହିବ, ହଁ ନା ନାହିଁ? Because ଏଥିରେ ବହୁତ ମିନେରାଲ୍ ବି ରହୁଛି ଆଉ ଆହୁରି ଭଲ କ୍ଲିନ୍ ବି ରହୁଛି କମ୍ପାରେଟିଭଲି ଅଦର୍ସ ଅପେକ୍ଷା, ମିନେରାଲ୍ ୱାଟର ଅପେକ୍ଷା, ଟ୍ୟାପ୍ ୱାଟର ଅପେକ୍ଷା, ଠିକ୍ ଅଛି। ଦେନ୍ ଆସିବା ଯଦି ଆମେ ସ୍ପାର୍କଲିଂ ୱାଟର, ଏଇଟା ତ ବହୁତ କମନ୍ ହେଇଗଲାଣି ଆଜିକାଲି। ଏଇଟା ତ ଜେନେରାଲ ଷ୍ଟୋରରେ ଆଭେଲେବଲ୍ ଅଛି, ସେଇଟା ମୁଁ କହିପାରିବି, ଠିକ୍ ଅଛି। ଯଦି ସ୍ପାର୍କଲିଂ ୱାଟର ଆମେ ଦେଖିବା କିଛିଟା, ଯେମିତି ଏ ଦେଖ, these are the sparkling water, ଠିକ୍ ଅଛି। ବହୁତ ସାରା ଯେମିତି ସ୍ପାର୍କଲିଂ ୱାଟର ଆଜିକାଲି ଆଭେଲେବଲ୍ ଅଛି ମାର୍କେଟରେ। ଏଇଟା ଆନାଦର ସ୍ପାର୍କଲିଂ ୱାଟର୍ସ ଗୁଡ଼ାକ ଗୋଟେ ଗୋଟେ ଦେଖିଦିଅ ତ, ଠିକ୍ ଅଛି। ତ ଏଇ ଟାଇପ୍ର ହେଉଛି ଗୋଟେ ସ୍ପାର୍କଲିଂ ୱାଟର। ସ୍ପାର୍କଲିଂ ୱାଟର ଆକ୍ଚୁଆଲି ଯଦି ଆମେ କହିବାକୁ ଗଲେ, ବେସିକାଲି ଏଇଟା ଆମେ କହିପାରିବା ଗୋଟେ one type of flavoured water, okay. କ'ଣ ପାଇଁ ମାନେ ଫ୍ଲେଭର, ବିଭିନ୍ନ ପ୍ରକାର ଫ୍ଲେଭରକୁ ଇଣ୍ଡ୍ୟୁସ୍ କରାଯାଇଥାଏ, ଠିକ୍ ଅଛି। ଆଉ ଯେମିତିକି ଆମର କହିପାରିବା କ'ଣ, ଆମ ଯଦି ୟାର ପ୍ରୋସ୍ କଥା ଆସିବା, ଠିକ୍ ଅଛି, ପ୍ରୋସ୍ କଥା ଯଦି ଆମେ ଆସିବା, ବେସିକାଲି ଏଇଟା କ'ଣ ହୁଏ, ଆମ ମାଉଥ୍ ଫିଲ୍ କରେ ଗୁଡ୍, ଠିକ୍ ଅଛି। ମାଉଥକୁ ଗୁଡ୍ ଫିଲ୍ କରାଏ ଇଏ ଆମକୁ, ଠିକ୍ ଅଛି। ଟେଷ୍ଟି ଟାଇପ୍ର ଫିଲ୍ ହୁଏ ଏଇଟା, ଯେହେତୁ ସେଥିରେ ଫ୍ଲେଭର ଗୁଡ଼ାକ ଇଣ୍ଡ୍ୟୁସ୍ କରାଯାଇଥାଏ, ଆର୍ଟିଫିସିଆଲ ସୁଇଟେନର ଗୁଡ଼ାକ ଆଡ଼୍ କରାହେଇଥାଏ। ତ ସେଇଥିରୁ କ'ଣ ହୁଏ ନା, ଆମକୁ ବେଶୀ ଆମାଉଣ୍ଟରେ ଆମେ ପାଣିଟାକୁ ପିଇଦେଉ, ଠିକ୍ ଅଛି। ବଟ୍ ଯଦି ଆମେ କନ୍ସ କଥା ଆସିବା, ଏଥିରେ ଯେଉଁ ଆମର ଆର୍ଟିଫିସିଆଲ ସୁଇଟନର ଗୁଡ଼ା ଦିଆ ହୁଏ ନା, that is bad for your health, okay, ଠିକ୍ ଅଛି। ଯେମିତିକି ଡାଇବେଟିକ୍ ପେସେଣ୍ଟମାନଙ୍କ ପାଇଁ ତ ବେଶୀ ହିଁ ଖରାପ, ତା ସହିତ ନର୍ମାଲ ଆମ ବଡି ପାଇଁ ବି ବହୁତ ଖରାପ, because ସେଥିରେ ଆର୍ଟିଫିସିଆଲ, ନ୍ୟାଚୁରାଲ ଯଦି ସବଷ୍ଟାନ୍ସ ଥାନ୍ତା ତାହେଲେ କିଛି ପ୍ରୋବ୍ଲେମ୍, ବଟ୍ ଆର୍ଟିଫିସିଆଲ ସୁଇଟନର ଗୁଡ଼ା ଆଡ଼୍ ହେଉଛି, ଯେଉଁଟାକି bad for our health, okay. ତ ସେଇ ଜାଗାରେ ଦେଖିବାକୁ ଗଲେ ସ୍ପାର୍କଲିଂ ୱାଟରଟା ଖରାପ। ଆଣ୍ଡ ଓଭିୟସଲି ତା ପ୍ରାଇସ୍ ବି ତୁମେ ଦେଖିଥିବ, ଦେଖେଇବେ ଯେଉଁ ତୁମକୁ ପ୍ରାଇସ୍ ଗୁଡ଼ା ବି ବହୁତ ହାଇ ଏଗୁଡ଼ାକ, ଓକେ। ତ ଆମକୁ ଏକରେ ହେଲ୍ଥ ବେନିଫିଟ୍ସ ବି ବେଶୀ କିଛି ଖାସ୍ ନାହିଁ, ତା ସହିତ ଏଇଟା ବହୁତ ହାଇ କଷ୍ଟଲି ରହିଯାଉଛି, ଓକେ।
Coming to the next is your distilled water. Basically ଯଦି ଆମେ ଦେଖିବା ଡିଷ୍ଟିଲ୍ଡ ୱାଟର, ୟାର କହିବାକୁ ଗଲେ ଏଇଟା ୱାନ୍ ଟାଇପ୍ ଅଫ୍ ଏମିତିଆ ୱାଟର ଯେଉଁଟାକି ଆକ୍ଚୁଆଲି ନର୍ମାଲି ଆମେ ପିଇବା ପାଇଁ ବେଶୀ ୟୁଜ୍ କରୁନା। ଓକେ, ଏଇଟା ବେସିକାଲି ଆମର ଆଜିକା ଟାଇମ୍ରେ କହିବାକୁ ଗଲେ ଦେଖେଇଦେବି, ଯେମିତି ଆମେ ଗାଡ଼ିର ବ୍ୟାଟେରୀରେ ଆମେ ୟୁଜ୍ କରୁ, ଓକେ, ଘରର ଇନଭର୍ଟରରେ ୟୁଜ୍ କରାଯାଏ। ବେସିକାଲି ଏଇଟା ସେଇ ଟାଇପ୍ର କଣ୍ଡିସନରେ ୟୁଜ୍ କରାଯାଏ, because ଏଇଟାର କ'ଣ ରହୁଛି, ୟାର ବେନିଫିଟ୍ସ ଯେତିକି ନାହିଁ, କନ୍ସ ସେତିକି ରହୁଛି। Because ଦେଖନ୍ତୁ, ବେନିଫିଟ୍ସ ଏଇଥିପାଇଁ ନାହିଁ, because ଏଥିରେ କିଛି ନା basically purified no doubt, okay, but ସେଥିରେ କ'ଣ ନା କୌଣସି ଜିନିଷ ନାହିଁ, କହିବାକୁ ଗଲେ କିଛି ଭାଇଟାମିନ୍ସ ନାହିଁ। ଓକେ, ତାର ଯଦି ଆମେ କନ୍ସ କଥା ଆସିବା, ପ୍ରୋ କଥା ତ କ'ଣ ବି ହିଁ କହିବି, just purified water, simple water ବାସ୍, ସେଥିରେ ଆଉ କିଛି ନାହିଁ, ନାହିଁ ମିନେରାଲ୍ସ ଅଛି, ନାହିଁ କୌଣସି କଣ୍ଟାମିନେସନ୍ ଅଛି, କିଛି ନାହିଁ। ଓକେ, ନର୍ମାଲ ୱାଟର। ଓକେ, ସେଥିରେ ନା ନୋ ଭାଇଟାମିନ୍ସ, ମିନେରାଲ୍ସ କିଛି ବି ପାଇବନି ସେଥିରେ ତୁମେ, ଠିକ୍ ଅଛି। Distilled water, basically distilled water ଦେଖ, ସେଟା ତୁମକୁ ଏଇଟା ଯେମିତି ଦେଖ, ଏଇଟା କ'ଣ ପାଇଁ ଦିଆହେଉଛି? Battery, inverter, medical equipments, chemical, cosmetic formation ପାଇଁ ଏଇଟା ୟୁଜ୍ କରାହେଉଛି। ଓକେ, ଠିକ୍ ଅଛି। ତ ଡିଷ୍ଟିଲ୍ ୱାଟର ବେସିକାଲି ଏଇ ଟାଇପ୍ରେ କରାଯାଏ। ଦେନ୍ ନେକ୍ସଟ ଯଦି ଆମେ ଆସିବା purified water. What is purified water? ନା ହିଁ ସଜେଷ୍ଟ କରିଦେଉଛି, ପ୍ୟୁରିଫାଇଡ୍ ମାନେ ବେସିକାଲି ତମର ଟ୍ୟାପ୍ ୱାଟର, ଗ୍ରାଉଣ୍ଡ ୱାଟର ଅଛି, ବଟ୍ ତାକୁ ପ୍ୟୁରିଫିକେସନ୍ କରାହେଉଛି। That means ତାଥିରୁ ହେଉଛି ଯେଉଁ ହାର୍ମଫୁଲ୍ ସବଷ୍ଟାନ୍ସ ତାକୁ ରିମୁଭ୍ କରାହେଉଛି by filtration. Okay, that means କହିବାକୁ ଗଲେ purified water is something that we are getting from the tap or groundwater that will be treated to remove harmful substances like bacteria, fungi, parasites, etc. Okay, and it is pretty much safe for our body. Okay, and କହିବାକୁ ଗଲେ ତାର ଯଦି ପ୍ରୋ କହିବା, ଆଉ ଗୋଟେ ଜିନିଷ ଆମେ କହିବା, ତାହେଲେ ଏଇଟା basically like distilled water, like ତମର purified water is one of the great option for the immediate water source. Okay, ଯଦି କନ୍ସ କଥା ଆମେ ଆସିବା ତାର, ଯେହେତୁ ଏଇଟା ପ୍ୟୁରିଫାଏଡ୍ ନା, ଏଥିରେ ପ୍ରୋବ୍ଲେମ୍ କ'ଣ ହେଉଛି ନା, ଯେଉଁ ଏକ୍ସେସ୍ ପ୍ୟୁରିଫିକେସନ୍ କଲା ପରେ ନୋ ଡାଉଟ୍ କି ଯେଉଁ ବ୍ୟାକ୍ଟେରିଆ, ଫଙ୍ଗାଇ ସବୁ ଅଛନ୍ତି, ସବୁ ତ ଚାଲିଗଲେ, ଠିକ୍ ଅଛି। ତ ବ୍ୟାଡ୍ ତ ଗଲେ, ତା ସହିତ ଗୁଡ୍ ଆମାଉଣ୍ଟର ବି ଯେଉଁ ବ୍ୟାକ୍ଟେରିଆ ଥିଲେ, ଯେଉଁଟା ଆମେ ଡାଇଜେସନ୍ ହେଲ୍ପ କରୁଥିଲେ, ଓକେ, କି ସମଥିଙ୍ଗ ଲାଇକ୍ ଯେମିତି ଆମେ କହିପାରିବା ଫ୍ଲୋରାଇଡ୍ ବଗେରା, ଏସବୁ ଜିନିଷ ବି ଯେଉଁଟା ଆମର ଟୁଥ୍ ପାଇଁ ବି ଭଲ, ଯେଉଁଟା ଆମେ ଜାଣିଛୁ fluoride is good for our teeth, ତ ସେଗୁଡ଼ାକ ବି ସବୁ ଜିନିଷ ପଳେଇଗଲା ସେ ପ୍ୟୁରିଫିକେସନ୍। ଓକେ, ସେଥିରେ ବେଶୀ କିଛି ରହିଲାନି, ଠିକ୍ ଅଛି ନା। ତ ସେଟା କ'ଣ ହେଲା, ଟୁଥ୍, ଆମର ଯେଉଁ ଟୁଥ୍ ପାଇଁ ଟୁଥ୍ ଡିକେ ହେଲା, ଯଦି ଫ୍ଲୋରାଇଡ୍ ରହିବନି ତାହେଲେ ଟୁଥ୍ ଡିକେ ହେବ, ଠିକ୍ ଅଛି। ତ ଏକ୍ସେସ୍ ପ୍ୟୁରିଫିକେସନଟା bad. Okay, purification needed, but କେତେ ଆମାଉଣ୍ଟ ଦରକାର, କ'ଣ ଦରକାର, ସେଟା ଦେଖିକି କରିବା କଥା। ଓକେ, ଯଦି ଏକ୍ସେସ୍ ପ୍ୟୁରିଫିକେସନ୍ ହେଇଗଲା ତାହେଲେ ଯେଉଁ ଭଲ ବ୍ୟାକ୍ଟେରିଆ ବି ତା ସହିତ ଚାଲିଗଲା, ତାହେଲେ କିଛି ବେନିଫିଟ୍ ନାହିଁ ଆମକୁ, ଯେଉଁ ଗୁଡ୍ ବ୍ୟାକ୍ଟେରିଆ ଥିଲା ସେ ବି ଚାଲିଗଲା। ଓକେ, ଦେନ୍ ଯଦି ଆମେ କହିବା ଫ୍ଲେଭର୍ଡ କଥା ଆସିବା, ତ ବେସିକାଲି ଯେଉଁ ଫ୍ଲେଭର୍ଡ କହିଲା, ଫ୍ଲେଭର୍ଡ ସେଇ ଯେଉଁ ଆମର ସ୍ପାର୍କଲିଂ ୱାଟର ଥିଲା ନା, same thing, something like that. Okay, flavored water is ସେଇ ଜିନିଷଟା, ବଟ୍ ଏ ଜାଗାରେ କ'ଣ ହେଉଛି, ଆର୍ଟିଫିସିଆଲ ସୁଇଟନର ଜାଗାରେ ନ୍ୟାଚୁରାଲ ଯେଉଁ ଆମର ରହିଲା, ନ୍ୟାଚୁରାଲ ଯେଉଁ ସୁଇଟନର ଗୁଡ଼ା ରହିଲା, ସେଗୁଡ଼ାକ ଯେମିତିକି ଆମର ଫ୍ରୁଟ୍ସ ହେଲା, ଭେଜିଟେବୁଲ୍ସ ହେଲା, ତାର ଯେଉଁ ଫ୍ଲେଭର୍ସ ଗୁଡ଼ାକୁ ସେଥିରେ ଇଣ୍ଡ୍ୟୁସ୍ କରାଯାଏ। ଓକେ, ସେଟା ହେଉଛି ଆମ ବଡି ପାଇଁ ଏତେ ଆମାଉଣ୍ଟର ଖରାପ କରେନି, good for our body. Okay, ଏଇଟା ହେଉଛି ଆମର ପ୍ରୋରେ ଯାଉଛି, ବଟ୍ କନ୍ସରେ କହିଲେ ଏଗେନ୍ ଏଇଟା କ'ଣ ହେଉଛି, କଷ୍ଟଲି ରହିବ, ହଁ ନା ନାହିଁ? ନ୍ୟାଚୁରାଲ ଜିନିଷ ଆଜିକାଲି ତ ସବୁ ଜିନିଷ କଷ୍ଟଲି। ଓକେ, ତ ଡେଫିନେଟଲି ସେଇଟା ବି କଷ୍ଟଲି ରହିବ। ଦେନ୍ ନେକ୍ସଟ ଆମେ ଆସିବା ଯଦି ଆଲକାଲାଇନ୍ ୱାଟର। ଦେନ୍ ଆଲକାଲାଇନ୍ ୱାଟର ଯଦି କହିବାକୁ ଗଲେ ଏଇଟା ଏମିତି ୱାଟର ଯେଉଁଥିରେ ଆମର ପିଏଚ୍ ଲେଭେଲକୁ ହାଇ ରଖାଯାଇଥାଏ। ଓକେ, କ'ଣ ପାଇଁ? ଆମେ ଜାଣିଛେ ଆଜିକାଲି ସମସ୍ତଙ୍କୁ ଏସିଡ଼ିଟି ଅଛି, ହେଲା, ଯେହେତୁ ଆମର ଲାଇଫଷ୍ଟାଇଲ୍ ଖାଇବା ପିଇବା ଠିକ୍ ନାହିଁ, ତ ସମସ୍ତଙ୍କର ଏସିଡ଼ିଟି ହେଉଛି, ବଡ଼ିରେ ଏସିଡ଼ ବହୁତ ହେଲେ ସେଇଟା ଦେହ ପାଇଁ ଖରାପ, ଠିକ୍ ଅଛି। ଯେତେବେଳେ ହାଇ ପିଏଚ୍ ବାଲା ଆମେ ପାଣିଟା ପିଉଛେ ନର୍ମାଲ ୱାଟର ଅପେକ୍ଷା, ତ ହାଇ ବେସ୍ ଯେତେବେଳେ ରହିବ, ପିଏଚ୍ଟା ଯେତେବେଳେ ହାଇ ରହୁଛି, ଓବିୟସଲି ଆମର କ'ଣ ବେସିକ୍ ନେଚରଟା ଅଧିକ ରହିବ। ଓକେ, ବେସିକ୍ ସରି ବେସ୍ ନେଚରଟା ଅଧିକ ରହିବ। ଓକେ, ଆଉ ଯଦି ପିଏଚ୍ଟା ଲୋ ରହୁଛି ତାହେଲେ ଏସିଡ୍ ନେଚରଟା ଅଧିକ ରହିବ। ଠିକ୍ ଅଛି। ତ ଆମେ କ'ଣ ଜାଣିଛେ, ଯଦି ଏସିଡ୍କୁ ଆମେ ବେସ୍ ସହିତ ମିଶାଇ ଦେବା ତାହେଲେ ସେଇଟା ନର୍ମାଲ ହେଇଯିବ। ଓକେ, ତ ଜିନିଷ କ'ଣ ହେଉଛି ଆମ ବଡ଼ିରେ ଯେତେବେଳେ ଆମେ ଦେଖ, ଯେତେବେଳେ ଆମେ ଜାଣିଛେ ବି, ଆମେ ପଢ଼ିଛେ ବି ସେ ଜିନିଷ, ଯେତେବେଳେ ଆମର ବଡ଼ିରେ ବହୁତ ଏସିଡ୍ ଫର୍ମେସନ୍, ଆମେ ଖାଇବା ସୋଡ଼ା ଖାଇଦେଉ କ'ଣ ପାଇଁ, ସେ ଏସିଡ୍ଟାକୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ। ଠିକ୍ ଅଛି। In the same manner alkaline ୱାଟରଟା କ'ଣ କରିବ, ତମ ବଡ଼ିରେ ଯେଉଁ ଏକ୍ସେସ୍ ଏସିଡ଼ିଟି ହେଉନି, ଯେତେବେଳେ ଆମେ ସେ ପାଣିଟା ଇନଟେକ୍ କରିବା ତ ସେ ଆମର କ'ଣ ଯେହେତୁ ହାଇ ପିଏଚ୍ ବାଲାନ୍ସ ବାଲା ସେ ଇଏ ମାନେ ଆଲକାଲାଇନ୍ ୱାଟରଟା, ସେ କ'ଣ ତମର ଯେଉଁ ଏସିଡ଼ିଟିଟା ଯେଉଁ ଅଛି ସେଟାକୁ କମେଇଦେବ। ଓକେ, ତ ସେଇଟା ଭଲ ଜିନିଷ। ବଟ୍ ପ୍ରୋବ୍ଲେମ୍ କ'ଣ ହୁଏ ଯଦି ଆମେ ଏହାର କନ୍ସ କଥା କହିବା, ଯେତେବେଳେ ଏକ୍ସେସ୍ ଆମାଉଣ୍ଟର ଆମେ ଆଲକାଲାଇନ୍ ୱାଟର ପିଉ ନା, ତ ସେ କ'ଣ କରେ ତମ ବଡ଼ିରେ ଏସିଡ଼ଟାକୁ ନ୍ୟୁଟ୍ରାଲାଇଜ୍ କରି କରି ଚାଲେ। ତ ପ୍ରୋବ୍ଲେମ୍ କ'ଣ ହୁଏ ନା, ସେ କ'ଣ କରିବ ଧୀରେ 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 ତମର ଯେଉଁ ବଡ଼ିରେ ଯେଉଁ ଏସିଡ୍ ଗୁଡ଼ା ଥାଏ, ଯେଉଁଟା ଗୁଡ୍ ଏସିଡ୍ ଯେଉଁଟା ତମ ଡାଇଜେସନ୍ ହେଲ୍ପ କରେ, ତାକୁ ବି ସେ ରିଡ୍ୟୁସ୍ କରିଦିଏ, ଯାହାଦ୍ୱାରା କ'ଣ ଡାଇଜେସନ୍ର ପ୍ରୋବ୍ଲେମ୍ ହେବ। Okay, anything excess bad for your health. Okay, ତ ସେଇ କଣ୍ଡିସନରେ ସେଟା ବି ବ୍ୟାଡ୍ କରିବ। ଓକେ, ଆଉ ଆଲକାଲାଇନ୍ ୱାଟର ଗୋଟେ ଚାଲିଛି ଆଜିକାଲି ବହୁତ ହାଇ କଷ୍ଟରେ ବିକ୍ରି ବି ହେଉଛି। ଆଣ୍ଡ ତାର ଯେମିତି କୁହାହେଉଛି ଯଦି ପ୍ରୋରେ ଆମେ ଆଉ କିଛିଟା ପଏଣ୍ଟସ୍ ଆଡ଼୍ କରିବା, ଦେନ୍ ସେଇଟା କ'ଣ କରେ ତମ ବଡ଼ିରେ ଏସିଡ୍କୁ ନ୍ୟୁଟ୍ରାଲାଇଜ୍ କରେ, ଯାହାଦ୍ୱାରା କ'ଣ ହେବ କି ଏଜିଂ ପ୍ରୋସେସ୍ ବି ତମର ସ୍ଲୋ ରହିବ। ଓକେ, ଇଭେନ୍ କ୍ୟାନ୍ସରକୁ ବି ପ୍ରିଭେଣ୍ଟ କରିପାରିବ। ବଟ୍ ଏସବୁ ଜିନିଷ ଗୋଟେ ସାଇଣ୍ଟିଫିକ୍ ପ୍ରୁଫ୍ ଯେଉଁଟା କୁହାଯାଏନି, ସେଇଟା ଏକ୍ଜାକ୍ଟଲି ବହୁତ ଆମାଉଣ୍ଟରେ ହେଇନି, ବଟ୍ ସମଥିଙ୍ଗ ଅଛି। ଯେମିତି ଆମେ କହୁ ଆପଲ୍ ସାଇଡର ଭିନେଗାର ପିଇଲେ ଦେହ ପାଇଁ ବହୁତ ଭଲ। ଓକେ, ଗୋଟେ ହେଇଯାଇଛି କଥାରେ କଥାରେ ଚାଲିଛି, ବଟ୍ ତାର ଅଧା ଲୋକ ତାକୁ ଗୁଡ୍ କହୁଛନ୍ତି, ଅଧା ଲୋକ ତାକୁ ବ୍ୟାଡ୍ କହୁଛନ୍ତି। ସେମ୍ ମ୍ୟାନର ଆଲକାଲାଇନ୍ ୱାଟର ବି ସେଇ କଣ୍ଡିସନରେ ଯାଉଛି, ତା ବିଷୟରେ କିଛି ଭଲ କହୁଛନ୍ତି, କିଛି ଖରାପ ବି କହୁଛନ୍ତି। ଠିକ୍ ଅଛି। ଯଦି ଆମେ ତାର ଦେଖିବା ଏକ୍ଜାମ୍ପଲ୍ ଗୋଟେ ଦେଖେଇ ଦେଉଛି, ଏଇଟା ଦେଖ, Evocus black alkaline water. Okay, 70+ natural minerals ଅଛି ସେଥିରେ। ଓକେ, 8+ pH ରହୁଛି ତାର, ଦେଖିପାରୁଛ? ଆମର ନର୍ମାଲ କେତେ 7 ରହିବା କଥା, ସେଥିରେ 8+ ରହୁଛି। ଠିକ୍ ଅଛି। ତ ମୋ କହିବା କଥାଟା ବୁଝିପାରୁଛ ନା ନାହିଁ? ତ ସେଇଟା ହେଉଛି ତାର ପ୍ରୋ ଆଣ୍ଡ କନ୍ସ। ଦେନ୍ ଆମେ ଆସିବା ୱେଲ୍ ୱାଟର ବା କୂଅର ପାଣି ଯେଉଁଟା ଆମେ କହିବା, ଏଗେନ୍ ଭେରି ଗୁଡ୍। ଓକେ, ଯଦି ଆମର ସେ ଏରିଆରେ ପାଣିର ସ୍ତରଟା ଯଦି ଭଲ ଅଛି, ଗ୍ରାଉଣ୍ଡ ୱାଟର ଲେଭେଲଟା, ତାହେଲେ ଆମେ କ'ଣ କରିବା, ସେଇଟା ନର୍ମାଲ ନ୍ୟାଚୁରାଲ ୱାଟର ସେଗୁଡ଼ାକ। ତ ତାର ଯଦି ଆମେ ବେନିଫିଟ୍ସ କଥା କହିବା, ନ୍ୟାଚୁରାଲ ବେଶୀ କିଛି ବ୍ୟାଡ୍ ଏଲିମେଣ୍ଟସ୍ ନାହିଁ, but at the same time ଯେହେତୁ ସେଟା ଓପନ୍ ରହେ ତ କଣ୍ଟାମିନେସନ୍ ହେବାର ଚାନ୍ସେସ୍ ବି ଅଧିକ ଅଛି ସେଥିରେ। ଆଟ୍ the same time ଆମେ ଦେଖ ଗୋଟେ ଜିନିଷ କ'ଣ, ଯେଉଁ ଏରିଆ ଯେମିତି ଦେଖିବ କିଛିଟା ଏରିଆରେ କ'ଣ ହୁଏ, ପାଣିଟା ବହୁତ ଖାରିଆ ଥାଏ। ଠିକ୍ ଅଛି। ତ ଜିନିଷଟା କ'ଣ, ସେ ପାଣି ପିଇ ହୁଏନି କି ବ୍ୟବହାର କରି ହୁଏନି। ଏଟ୍ the same time ଯଦି ଆପଣଙ୍କ ଯେଉଁ ଏରିଆରେ ରହୁଛନ୍ତି ସେ ଜାଗାରେ କୂଅଟା ଖୋଲିଦେଲେ ପାଣିଟା ତ ମିଳିଗଲା, ବଟ୍ ସେ ପାଣିଟା ଯଦି ଖାରିଆ ଥିବ, ଓକେ, ତାହେଲେ ସେ ପାଣିଟାକୁ ୟୁଜ୍ ବି ବେଶୀ କରିହେବନି, ତା ଟେଷ୍ଟ ଯଦି ଖରାପ ଥିବ ତାହେଲେ ବି ତାକୁ ୟୁଜ୍ କରିହେବନି। ଓକେ, ତ ସେଇଟା ତାର କନ୍ସରେ ଚାଲିଯାଉଛି କି ଇଜିଲି ସେଇଟା କଣ୍ଟାମିନେଟେଡ୍ ହେଇପାରିବ ବା ଇଜିଲି ଆଫେକ୍ଟେଡ୍ ହେଇପାରିବ, ଇଜିଲି ମଇଳା ହେଇପାରିବ ସେ ପାଣିଟା। ଠିକ୍ ଅଛି, ଦୂଷିତ ହେଇପାରିବ ଯେଉଁଟା କହିପାରିବ। ଠିକ୍ ଅଛି। ତ ସେଇ ଦୃଷ୍ଟିରୁ ସେଇଟା ବ୍ୟାଡ୍। ବଟ୍ ଯଦି ଆମେ ଗୋଟେ ନର୍ମାଲ ୱେରେ ଦେଖିବା, ଡେଫିନେଟଲି ଗୋଟେ ଟ୍ୟାପ୍ ୱାଟର ଟୁ ଫାର୍ ବେଟର୍ ସେଟା। ଠିକ୍ ଅଛି। ଯଦି ଆମେ ନ୍ୟାଚୁରାଲ ୱାଟର ଯଦି ଆମକୁ ମିଳୁଛି ସେଟା, ତ ଫାର୍ ବେଟର୍ ସେ ୱାଟରଟା। ଓକେ, ସୋ ଏଇଟା ହେଉଛି ଆମର ଟାଇପ୍ସ ଥିଲା ୱାଟର। ତ କ୍ଲାସ୍ଟି ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ। ସୋ ନେକ୍ସଟ କ୍ଲାସ୍ ଆମେ ୱାଟରକୁ କମ୍ପ୍ଲିଟ୍ କରିବା, ୱାଟର ପର୍ସନ୍, because water ଯେଉଁ ଫଙ୍କସନ୍ସ ରହିଲା, ତାର ଅଦର ଆସ୍ପେକ୍ଟସ୍ ରହିଲା ସବୁ ତାର। ଓକେ, ଡେଲି କେତେ ରିକ୍ୱାୟାର୍ଡ ରହୁଛି, କ'ଣ ରହୁଛି, ସେଟା ଆମେ ଦେଖିବା, ଡିସ୍କସ୍ କରିବା ନେକ୍ସଟ କ୍ଲାସ୍ରେ। ସୋ ଆଜି ପାଇଁ ଏତିକି ଥିଲା। Thank you, thank you very much.